କିସ୍ ଦିଲ୍ଲୀ ଶାଖାର ଅଷ୍ଟମ ପ୍ରତିଷ୍ଠା ଦିବସ ଭର୍ଚୁଆଲ ମୋଡ୍ରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ କିସ୍ ଦିଲ୍ଲୀର ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଉଦ୍ବୋଧନରେ ଡକ୍ଟର ସାମନ୍ତ କହିଛନ୍ତି, ଚଳିତ ବର୍ଷ କିସ୍ ଦିଲ୍ଲୀର ପିଲାମାନେ ପ୍ରଥମ ଥର ସିବିଏସ୍ଇ ଦଶମ ବୋର୍ଡ ପରୀକ୍ଷା ଦେଇଥିଲେ। ଏଥିରେ ପିଲାମାନେ 100% ସଫଳତା ହାସଲ କରି କିସ୍କୁ ଗୌରବାନ୍ୱିତ କରିଛନ୍ତି। କିସ୍ ଦିଲ୍ଲୀର ସମସ୍ତ ଶୁଭେଚ୍ଛୁକଙ୍କୁ ସେମାନଙ୍କର ସହଯୋଗ ପାଇଁ ଧନ୍ୟବାଦ ଦେଇଥିଲେ ଡକ୍ଟର ଅଚ୍ୟୁତ ସାମନ୍ତ। କାର୍ଯ୍ୟକ୍ରମରେ କିସ୍ ଦିଲ୍ଲୀର ସିଇଓ କୁମକୁମ ଶର୍ମା ଉପସ୍ଥିତ ରହିଥିବା ବେଳେ ଭର୍ଚୁଆଲରେ ଛାତ୍ରଛାତ୍ରୀ ବିଭିନ୍ନ ମନୋରଞ୍ଜନ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ।
ପାଳନ ହେଉଥିଲା ଦିଲ୍ଲୀରେ, କିନ୍ତୁ ମୁଁ ତ ସେଠି ଫିଜିକାଲି ପ୍ରେଜେଣ୍ଟ ରହିପାରିଲିନି। କିନ୍ତୁ ମୁଁ ଭର୍ଚୁଆଲ ମୋଡ଼ରେ ସମସ୍ତ ଟିଚର ଏବଂ ଷ୍ଟୁଡେଣ୍ଟ ସହିତ ଆଜି କନେକ୍ଟ ହେଇକି ତାଙ୍କୁ ଶୁଭେଚ୍ଛା ଜଣେଇଲି। ବହୁତ ଖୁସିର କଥା ଯେ କିସ୍ ଦିଲ୍ଲୀର ଏ ବର୍ଷ ପ୍ରଥମ ଥର ପାଇଁ ସିବିଏସ୍ଇ ବୋର୍ଡ଼ ପରୀକ୍ଷା ଦେଇଥିଲେ। ସେଥିରେ 100% ପାସ୍ କରିବା ସହିତ ମ୍ୟାକ୍ସିମମ୍ ପିଲା 90% ଉପରେ ରଖିଛନ୍ତି। ତେଣୁ ଏଇଟା ଗୋଟେ କିସ୍ ପାଇଁ ଗର୍ବ, ଗୌରବ। ଭାରତର ରାଜଧାନୀ ଦିଲ୍ଲୀରେ କିସ୍ର ଏକ ଶାଖା 8 ବର୍ଷରୁ ଉର୍ଦ୍ଧ୍ୱ ହେବ ଚାଲି ଆସୁଛି ବହୁତ ଭଲ ଭାବରେ। ଆଜି ତାଙ୍କର ପ୍ରତିଷ୍ଠା ଦିବସରେ ମୁଁ ତାଙ୍କୁ ଶୁଭେଚ୍ଛା ଜଣାଇବା ସହିତ କିସ୍ର ସମସ୍ତ ଷ୍ଟେକ୍ ହୋଲ୍ଡରକୁ ମୁଁ ବହୁତ ବହୁତ ମୋର ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି ତାଙ୍କର ସମସ୍ତ ସହଯୋଗ ପାଇଁ।